ସ୍ୱାଭିମାନ ଅଞ୍ଚଳରେ ଡଙ୍ଗାରୁ ଖସି ଜଣେ ମୃତ। ଚିତ୍ରକୋଣ୍ଡା ଅଞ୍ଚଳରେ ଥମିବାର ନାଁ ନେଉନି ଦୁର୍ଘଟଣା। ଗତକାଲି ମଧ୍ୟ ଏକ ମାଛଧରା ଦେଶୀ ଡଙ୍ଗାରେ କିଛି ଯାତ୍ରୀ ନଦୀ ପାର ହେବା ସମୟରେ ପବନ ହେବା ଯୋଗୁଁ ଡଙ୍ଗା ସାମାନ୍ୟ ଦୋହଲି ଯିବାରୁ ଘେନୁ ପାଙ୍ଗି ନାମକ ବ୍ୟକ୍ତି ନଦୀକୁ ଖସି ପଡ଼ିଥିଲେ। ପରେ ଘେନୁ ପାଙ୍ଗି ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଘେନୁ ନିଜ ପରିବାରକୁ ନେଇ ଚିତ୍ରକୋଣ୍ଡା ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଆସିଥିଲେ। ଟଙ୍କା ଉଠାଇ ସାରିବା ପରେ ଜାନବାଇଠାରୁ ନିଜ ଗ୍ରାମ ବାଇଲଗୁମାକୁ ପରିବାର ସହ ଦେଶୀ ଡଙ୍ଗାରେ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଡଙ୍ଗାରେ ତିନି ଜଣ ପୁରୁଷଙ୍କ ସହ ଜଣେ ମହିଳା ଥିବା ଜଣାପଡ଼ିଛି। ହେଲେ ଆଜି ସକାଳୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଖୋଜାଖୋଜି କରିବା ପରେ ଘେନୁଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।